ଦେଖାଯାଏ। ଯେତେବେଳେ ମଣିଷ ବହୁତ ଦୁଃଖରେ ଥାଏ କି ଅସୁବିଧାରେ ପଡ଼ିଥାଏ, ସେ ଭଗବାନଙ୍କୁ ନିହାତି ମନେ ପକେଇଥାଏ। ଲୋକମାନେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଦୁନିଆ ସାରା ମନ୍ଦିରକୁ ଯାଇଥାନ୍ତି ଆଉ ସେଠାରେ ପୂଜାର୍ଚ୍ଚନା କରିଥାନ୍ତି, କେବଳ ଏଥିପାଇଁ କି ସେମାନଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେଇଯିବ। ସବୁଠାରୁ ଆଶ୍ଚର୍ଯ୍ୟଜନକର କଥା ହେଲା, ଲୋକମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଥାଏ। ଯିଏ ଭକ୍ତିର ସହକାର ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ, ତାର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେଇଥାଏ। ଆପଣମାନେ ଅନେକ ଗୁଡ଼ିଏ ମନ୍ଦିରକୁ ଯାଇଥିବେ ଆଉ ସେଠାରେ ଭଗବାନଙ୍କୁ ଦର୍ଶନ କରିଥିବେ। କ'ଣ ଆପଣ କେବେ ଏମିତିକା ମନ୍ଦିରକୁ ଯାଇଛନ୍ତି କି ଯେଉଁଠାରେ ଯୋନିର ପୂଜା କରାଯାଏ? ଆଉ ପୁଣି ଏମିତି ଏକ ମନ୍ଦିର ଯେଉଁଠାରେ ମୋଟର ସାଇକେଲକୁ ପୂଜା କରାଯାଏ। ଏଭଳି ଏକ ମନ୍ଦିର ଯେଉଁଠାରେ ଶୋଇବା କ୍ଷଣି ହିଁ ମହିଳା ଓ ଝିଅମାନେ ପ୍ରେଗନେଣ୍ଟ ହୋଇଯାଆନ୍ତି। ଆଉ ଏମିତି ଏକ ମନ୍ଦିର ଯେଉଁ ମନ୍ଦିରରେ ମଟନ ବିରିୟାନୀକୁ ପ୍ରସାଦ ରୂପରେ ଭୋଗ କରାଯାଏ। ଆଜିର ଏହି ଭିଡ଼ିଓରେ ଆମେ ଭାରତର ଏମିତି ଆମାଜିଂ ଟେମ୍ପଲ ବିଷୟରେ ଜାଣିବା, ଯାହାକୁ ଜାଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ବିଶ୍ୱାସ କରିପାରିବେନି କି ମନ୍ଦିରରେ ଏମିତି କିଛି ହେଇଥାଏ। ତ ଏବେ ଆପଣମାନେ ରେଡ଼ି ହେଇଯାଆନ୍ତୁ ଆସ୍ଥା ଆଉ ଶାନ୍ତିର ପ୍ରତୀକକୁ ଦେଖିବା ପାଇଁ। ନମ୍ବର 1, ଯୋନିର ପୂଜା କରାଯାଏ। ଆଜ୍ଞା ହଁ, 51 ଶକ୍ତିପୀଠରୁ ମଧ୍ୟରୁ ଗୋଟିଏ ଯେଉଁଠାରେ କି ଯୋନିର ପୂଜା କରାଯାଏ। ଆଉ ଏ ମନ୍ଦିରର ନାମ ହେଉଛି କାମାକ୍ଷା ଦେବୀ ମନ୍ଦିର। ଆପଣଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଏ ମନ୍ଦିର ବିଷୟରେ ଜଣାନଥିବ। ଆଉ ଯିଏ ପ୍ରଥମ ଥର ପାଇଁ ଶୁଣେ, ସେ ବି ଆଶ୍ଚର୍ଯ୍ୟ ହେଇଯାଏ କି ଜାଣିକି ଭାରତରେ ଏମିତି କେଉଁ ମନ୍ଦିର ଅଛି ଯେଉଁଠାରେ ଯୋନିର ପୂଜା କରାଯାଏ। ପୁରାଣରେ ବର୍ଣ୍ଣିତ ହୋଇଛି କି ଗୋଟେ ଥର ମାତା ସତୀଙ୍କର ବାପା ଭଗବାନ ଶିବଙ୍କର ଅପମାନ କରିଦେଲେ ଆଉ ସେ ଅପମାନକୁ ସହିପାରିଲେ ନାହିଁ ଆଉ ଜଳିଥିବା ଅଗ୍ନିକୁଣ୍ଡରେ ନିଜକୁ ପ୍ରାଣାହୁତି ଦେଇଦେଲେ। ଆଉ ଯେତେବେଳେ ଭୋଳା ବାବାଙ୍କୁ ଏ ବିଷୟରେ ଜଣାପଡ଼ିଲା, ସେ ଏ କଥାକୁ ସହ୍ୟ କରିପାରିଲେ ନାହିଁ ଆଉ ସେ ମାତା ସତୀଙ୍କର ଶବକୁ ଧରି ତାଣ୍ଡବ କରିବାକୁ ଲାଗିଲେ। ଶିବ ଭଗବାନଙ୍କର ଏହି ତାଣ୍ଡବ ଯୋଗୁଁ ପୁରା ସଂସାରରେ ପ୍ରଳୟ ଆସିଗଲା। ଆଉ ଏ ପ୍ରଳୟକୁ ରୋକିବା ପାଇଁ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ର ସାହାଯ୍ୟରେ ମାତା ସତୀଙ୍କର ଶବକୁ 51 ଖଣ୍ଡ କରି କାଟି ତାକୁ ଭାରତରେ ପକାଇଦେଲେ। ଏହାପରେ ମାତା ସତୀଙ୍କର ଯୋନି ଆସାମର ଗୌହାଟୀରେ ଯାଇ ପଡ଼ିଲା, ଯେଉଁଠାରେ କି ଆଜିର ଏହି ଭବ୍ୟ ମନ୍ଦିରଟି ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି କାମାକ୍ଷା ଦେବୀ ମନ୍ଦିର। ଆଉ ଏଠାକାର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ମାସକର 3 ଦିନ ଏପରି ଥାଏ କି ଯେଉଁ 3 ଦିନରେ ମାତା କାମାକ୍ଷା ଦେବୀଙ୍କ ମୂର୍ତ୍ତିରୁ ଏକ ନାଲି ରଙ୍ଗର ଦ୍ରବ୍ୟ ବାହାରିଥାଏ। ଏହି କାରଣରୁ ଏହି ଶକ୍ତିପୀଠକୁ 3 ଦିନ ପାଇଁ ବନ୍ଦ କରି ଦିଆଯାଏ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଲା, ଏହି ମନ୍ଦିର ନିକଟରେ ବହିଯାଇଥିବା ବ୍ରହ୍ମପୁତ୍ର ନଦୀର ଜଳ ମଧ୍ୟ ଲାଲ ପଡ଼ିଯାଏ। ଆଉ ଏକଥା ମଧ୍ୟ କୁହାଯାଏ କି ଏହି ମନ୍ଦିରଟି ହେଉଛି ତାନ୍ତ୍ରିକମାନଙ୍କର ଏକ ଗଡ଼ ଅଟେ। ଆଉ ଏଠାରେ ବର୍ଷକୁ ଏକ ମେଳା ଲାଗିଥାଏ, ଯେଉଁ ମେଳାରେ ଭାରତର କୋଣ ଅନୁକୋଣରୁ ଲକ୍ଷାଧିକ ତାନ୍ତ୍ରିକମାନେ ଆସି ଏଠାରେ ନିଜର ସାଧନା କରିଥାନ୍ତି। ଏହା ଭାରତର ଏକ ଅଦ୍ଭୁତ ମନ୍ଦିର ଅଟେ। ଏଠାକୁ ବର୍ଷକୁ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଆପଣଙ୍କର ବି କିଛି ମନସ୍କାମନା ଅଛି, ତାହେଲେ ଆପଣ ଏଠାକୁ ନିଶ୍ଚୟ ଥରେ ବୁଲିଯାଆନ୍ତୁ। ମନ୍ଦିର ନମ୍ବର 2, ଯେଉଁଠାରେ କି ମହିଳାମାନେ ଗର୍ଭବତୀ ହୋଇଥାନ୍ତି। ଏଠାକାର ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଆପଣ ଏହି ମନ୍ଦିରକୁ ଯିବେ, ଏଠାରେ ଦେଖିବେ ଆପଣ ମହିଳାମାନେ ଶୋଇଛନ୍ତି। ସେମାନଙ୍କୁ ଦେଖି ଆପଣଙ୍କୁ ଲାଗିବ କି ଏମାନେ ଏଠାରେ କ'ଣ ପାଇଁ ଶୋଇଛନ୍ତି। ଆଉ ଏହି ମନ୍ଦିରଟି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସିମସ ଗାଁରେ ଅବସ୍ଥିତ। ଆଜି ବି ମାନିଥାନ୍ତି କି ଯେଉଁ ମହିଳା ଏହି ମନ୍ଦିରରେ ଆସି ଶୋଇଥାନ୍ତି, ସେ ସନ୍ତାନ ସୁଖ ପ୍ରାପ୍ତ କରିଥାନ୍ତି। ଆପଣଙ୍କୁ କହି ରଖୁଛୁ କି ଏ ମନ୍ଦିରକୁ ମା ସିମସା ମନ୍ଦିର ମଧ୍ୟ କୁହାଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକର କଥା ହେଲା କି ଯେଉଁ ମହିଳା ଏଠାରେ ଶୋଇଥାନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ହେଇଥାଏ। ଏହା ସହିତ ସେମାନଙ୍କୁ ଆଉ ମଧ୍ୟ ଜଣାଯାଏ କି ସେମାନଙ୍କର ପୁଅ ହେବ ନା ଝିଅ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା କି ଏହା ମା ଶାରଦା ନିଜେ ଆସି କହିଥାନ୍ତି, ବି ପୁଣି ନିଜ ଭକ୍ତଙ୍କର ସ୍ୱପ୍ନରେ। ଏଠାକାର ଲୋକମାନେ ବିଶ୍ୱାସ କରିଥାନ୍ତି କି ଯଦି ମହିଳାଙ୍କୁ ସ୍ୱପ୍ନରେ ପିଜୁଳି ଦେଖାଯାଉଛି, ତାହେଲେ ତାଙ୍କର ପୁତ୍ର ସନ୍ତାନ ହେବ। ଆଉ ଯଦି ସ୍ୱପ୍ନରେ ଭେଣ୍ଡି ଦେଖାଯାଉଛି, ତାହେଲେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହେବ। ଆଉ ଯଦି ତାଙ୍କୁ ସ୍ୱପ୍ନରେ କାଠ କି ପଥର ଦେଖାଯାଉଛି, ତାହେଲେ ତାଙ୍କୁ ଜୀବନରେ କେବେ ସନ୍ତାନ ପ୍ରାପ୍ତି ହେବ ନାହିଁ। ଏହା ନୁହେଁ କି ଆପଣଙ୍କୁ ସବୁବେଳେ ମହିଳାମାନେ ଶୋଇଥିବାର ଦେଖାଯିବେ। କେବଳ ନବରାତ୍ରି ସମୟରେ ଏଠାରେ ଏକ ପରମ୍ପରା ପଡ଼ିଥାଏ, ଯେଉଁ ସମୟରେ ମହିଳାମାନେ ନିଜର ମାନସିକ ପୂରଣ ପାଇଁ ଏଠାରେ ଶୋଇଥାନ୍ତି। ଯଦି ଆପଣ ବି ନିସନ୍ତାନ ଅଟନ୍ତି, ତେବେ ସନ୍ତାନ ପ୍ରାପ୍ତି ପାଇଁ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ନମ୍ବର 3, ଯେଉଁ ମନ୍ଦିର କି ପ୍ରସାଦ ରୂପରେ ମଟନ ବିରିୟାନୀ ଦିଆଯାଏ। ଆପଣମାନେ ମନ୍ଦିରରେ ଚଢ଼ୁଥିବା ପ୍ରସାଦ ବିଷୟରେ ଆଗରୁ ତ ନିଶ୍ଚୟ ଶୁଣିଥିବେ। ଲୋକମାନେ ପ୍ରସାଦ ରୂପରେ କ୍ଷୀରି ପୁରୀ ଚଢ଼େଇଥାନ୍ତି, କେହି କେହି ଲଡ଼ୁ ମିଠେଇ ଚଢ଼େଇଥାନ୍ତି। ଚାଲନ୍ତୁ, ଏବେ ଆମେ ଆପଣଙ୍କୁ ଏଭଳି ଏକ ମନ୍ଦିର ବିଷୟରେ କହିବୁ, ଯେଉଁଠାରେ କି ପ୍ରସାଦ ରୂପରେ ମଟନ ବିରିୟାନୀ ଭୋଗ ଲଗାଯାଇଥାଏ। କଥାକୁ ଶୁଣିକରି ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ କଥାଟି ସତ୍ୟ। ଏହି ମନ୍ଦିରଟି ତାମିଲନାଡ଼ୁ ରାଜ୍ୟର ମଦୁରାଇ ଜିଲ୍ଲାର ବଦକମ୍ପାତି ଗାଁରେ ଅବସ୍ଥିତ, ଯେଉଁଠାରେ କି ମାତା ମୁନିଆନ୍ଦିଙ୍କର ମନ୍ଦିର ରହିଛି। ପ୍ରସାଦ ରୂପରେ ମଟନ ବିରିୟାନୀ ପରସିବାର କାହାଣୀ 1973 ମସିହାରୁ ଆରମ୍ଭ ହୋଇଛି। କଥାଟି ଏମିତି କି ଏହି ଗାଁରେ ରହୁଥିବା ଗୁରୁସ୍ୱାମୀ ନାଇଡୁ ଏକ ଛୋଟିଆ ହୋଟେଲ ଖୋଲିଥିଲେ। ଆଉ ସେ ହୋଟେଲର ନାମ ମା ମୁନିଆନ୍ଦି ଦେବୀଙ୍କ ନାଁରେ ରଖିଥିଲେ। ହୋଟେଲ ଖୋଲିଗଲା ପରେ ସେ ମଟନ ବିରିୟାନୀ ତିଆରି କରି ମାଙ୍କ ପାଖରେ ଅର୍ପଣ କରିଦେଲେ। ଆଉ ଏହାପରେ ସେମାନଙ୍କର ବେପାର ବହୁତ ଜବରଦସ୍ତ ଚାଲିଲା। ଦୂର ଦୂରାନ୍ତରୁ ଲୋକମାନେ ତାଙ୍କ ହୋଟେଲକୁ ମଟନ ବିରିୟାନୀ ଖାଇବାକୁ ଆସିଲେ। ଗୁରୁସ୍ୱାମୀ ନାଇଡୁଙ୍କୁ ଦେଖି ଏହି ଇଲାକାରେ ଆହୁରି ଅନ୍ୟ ଲୋକମାନେ ମଟନ ବିରିୟାନୀର ଦୋକାନ ଖୋଲିଦେଲେ। ଯଦି ଆପଣ କେବେ ଏ ଜାଗାକୁ ବୁଲିବାକୁ ଯାଉଛନ୍ତି, ତ ଏଠାରେ ଆପଣଙ୍କୁ 100ରୁ ଅଧିକ ମଟନ ବିରିୟାନୀ ହୋଟେଲ ଦେଖିବାକୁ ମିଳିଯିବ। ପ୍ରତିବର୍ଷ ଏଠାକାର ଦୋକାନୀମାନେ ଏକତ୍ରିତ ହୋଇ ମଟନ ବିରିୟାନୀ ଭୋଗ ରୂପରେ ମାଙ୍କୁ ପରସିଥାନ୍ତି ଓ ଏହାପରେ ସେଠାରେ ଅବସ୍ଥିତ ସବୁ ଶ୍ରଦ୍ଧାଳୁମାନଙ୍କୁ ଏହି ମଟନ ବିରିୟାନୀ ପରସା ଯାଇଥାଏ। ଏବେ ନିକଟରେ ଏଠାରେ ଗୋଟିଏ ଉତ୍ସବ ପାଳନ କରାଯାଇଥିଲା, ଯେଉଁଥିରେ କି 100ଟି ଛେଳି, 200 କୁଇଣ୍ଟାଲ ଚାଉଳ ଓ 1000ଟି କୁକୁଡ଼ାଙ୍କର ବଳି ଦିଆଯାଇଥିଲା। ଏବେ ଆସନ୍ତୁ ଆଉ ଏକ ମନ୍ଦିର ବିଷୟରେ ଜାଣିବା। ଅଜବ ଗଜବ ମନ୍ଦିର ନମ୍ବର 4, କରଣୀ ମାତା ମନ୍ଦିର, ରାଜସ୍ଥାନ। ଆପଣଙ୍କୁ କହି ରଖୁଛୁ କି ଯଦି ଆପଣଙ୍କୁ ମୂଷାକୁ ଦେଖିଲେ ଡର ଲାଗେ, ତ ଏହି ମନ୍ଦିରଟି ଆପଣଙ୍କ ପାଇଁ ନୁହେଁ। ବାସ୍ତବରେ ରାଜସ୍ଥାନର ଏକ ପ୍ରସିଦ୍ଧ ମନ୍ଦିର ରହିଛି, ଯାହାର ନାମ ହେଉଛି କରଣୀ ମାତା ମନ୍ଦିର। ଆଉ ଏହି ମନ୍ଦିରର ସ୍ପେଶାଲିଟି ହେଉଛି ଆପଣଙ୍କୁ ଚାରିଆଡ଼େ କେବଳ ମୂଷା ହିଁ ମୂଷା ନଜର ଆସିବେ। ଏହି ମନ୍ଦିରରେ ପ୍ରାୟ 20,000 ମୂଷା ରହିଥାନ୍ତି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା କି ଏତେ ଗୁଡ଼ାଏ ମୂଷା ଥିବା ସତ୍ତ୍ୱେ ଏଠାରେ ଭକ୍ତମାନଙ୍କର ଭିଡ଼ ସବୁବେଳେ ରହିଥାଏ। କେବଳ ଭାରତ ନୁହେଁ, ବିଦେଶରୁ ମଧ୍ୟ ଭକ୍ତମାନେ ଏଠାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଉ ଏହି ମନ୍ଦିରର ସବୁଠାରୁ ଖାସ୍ କଥା ହେଉଛି କି ଏଠାକାର ମୂଷାମାନଙ୍କୁ ବହୁତ ଧ୍ୟାନର ସହକାର ରଖାଯାଇଥାଏ। ଆଉ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ସବୁଥିରେ ରକ୍ଷଣାବେକ୍ଷଣ କରାଯାଇଥାଏ। ଆଉ ଏକଥା ମଧ୍ୟ କୁହାଯାଏ କି ଯଦି ଏହି ମନ୍ଦିରରେ ଆପଣଙ୍କ ପାଦ ତଳକୁ କେବେ ମୂଷା ଚାଲି ଆସୁଛି, ତ ଆପଣଙ୍କର ସେହି ଦିନଠାରୁ ଖରାପ ସମୟ ଚାଲିବ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଯଦି ଆପଣ ଏହି ମନ୍ଦିରରେ ଧଳା ମୂଷା ଦେଖୁଛନ୍ତି, ତ ଆପଣଙ୍କର ଭାଗ୍ୟ ଖୋଲିଯିବ।